ନମସ୍କାର, ଆମ ଟିଭି ପ୍ରସ୍ତୁତ ଓଲିଉଡ଼ ବ୍ରେକ୍ ଦି ଟ୍ରେଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। କଳାକାରମାନଙ୍କ ପାଇଁ ଖୁସିର ଖବର, ମହାରାଷ୍ଟ୍ର ସରକାର ଘୋଷଣା କରିଛନ୍ତି ତାଙ୍କର ସୁଟିଂ ଶୀଘ୍ର ଆରମ୍ଭ ହେବ। ମୁଁ ଏଠି ଅନୁରୋଧ କରୁଛି, ଆମର ଓଡ଼ିଶାର ସରକାର ଆମ କଳାକାରମାନଙ୍କ ପାଇଁ ଅନୁମତି ଦିଅନ୍ତୁ, ପୁଣି ସୁଟିଂ ଆରମ୍ଭ ହେଉ। ଆଜିର ଏ ଅଧ୍ୟାୟରେ ରହିଛି ଚକ୍ଷୁବନ୍ଧନର ଟ୍ରେଲର ରିଲିଜ୍, ଯେଉଁଟାକି ଅନିଶ ଏଣ୍ଟରଟେନମେଣ୍ଟର ପ୍ରଥମ ଅବଦାନ। ଏଥିରେ ଅଭିନୟ କରିଛନ୍ତି ଅଭିନେତ୍ରୀ ଭୂମିକା ଏବଂ ରାଜେଶ। ଏହାକୁ ପ୍ରଯୋଜନା କରିଛନ୍ତି ନବାଗତ ପ୍ରଯୋଜକ ତପନ ଦାସ, ନିର୍ଦ୍ଦେଶନା ଦେଇଛନ୍ତି ରାଜେନ୍ଦ୍ର ମହନ୍ତ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର ଓ ବନି ଗୌରବ। ଆଶା କରୁଛି ଏଇ ଟ୍ରେଲରଟି ଆପଣମାନଙ୍କୁ ଭଲ ଲାଗିବ ଏବଂ ଆମର ଯେଉଁ ଉଦ୍ୟମ ରହିଛି ଚଳଚ୍ଚିତ୍ରରେ ସଫଳ କରିବା ପାଇଁ, ସଫଳ ହେବ। ଅତି ଶୀଘ୍ର ଏଇ ପାଣ୍ଡାମିକ୍ ସିଚୁଏସନ୍ ପରେ ଚଳଚ୍ଚିତ୍ରଟି ପରଦାକୁ ଆସିବ। ଲୋକମାନେ ଏହାକୁ ନିଶ୍ଚୟ ଆଦୃତ କରିବେ।
ଭାବନାରେ କାହାକୁ ଭଲ ପାଇବା ଆଉ କାହା ଭଲ ପାଇବାର ଭାବନାରେ ବଞ୍ଚିବା, ସହଜ କୋଉଟା?
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ଚକ୍ଷୁବନ୍ଧନ ବୋଧେ ଲକଡାଉନ୍ ଭିତରେ 2020 ପରେ ମୋର ଫର୍ଷ୍ଟ ଫିଲ୍ମ। ବଟ୍ ଯେତେବେଳେ ଫିଲ୍ମର ଷ୍ଟୋରି ଶୁଣିଥିଲି, କଣ୍ଟେଣ୍ଟ ଶୁଣିଥିଲି ଆଣ୍ଡ the team, ମାନେ ଲାଇକ୍ ରାଜେନ୍ଦ୍ର ମହନ୍ତ ଫିଲ୍ମସ୍, ଅନିଶ ଏଣ୍ଟରଟେନମେଣ୍ଟ, ତପନ ସାର୍ ଅଛନ୍ତି, ସୋ ମୋତେ ବହୁତ ହି କନଭିନ୍ସିଂ ଲାଗିଲା। I felt like this is something ଯେଉଁଟା ମେ ବି ନିୟର ଫ୍ୟୁଚରରେ କିଛି ଗୋଟେ ନୂଆ କ୍ରିଏଟ୍ କରିପାରିବ। Like all the films I have done before, either dramatization ଉପରେ ହଉ କି ମାଇଥୋଲୋଜିକାଲ ହେଲା କି ଗୋଟେ କମେଡ଼ି ଫିଲ୍ମ ହେଲା, ସେ କାଇଣ୍ଡ ଅଫ୍ ଏ ଫିଲ୍ମସ୍ ପ୍ରାୟ ମୁଁ କରିଛି। But this is something like ବହୁତ ବହୁତ ହି, ମାନେ ମୁଁ କହିପାରିବି ଗୋଟେ ରେଞ୍ଜ, ଗୋଟେ କଣ୍ଟେଣ୍ଟ ଯେଉଁଟାକି ଆପଣ ନର୍ମାଲି ଆମାଜନରେ ଦେଖନ୍ତି କିମ୍ବା ଆମାଜନ୍ ନେଟଫ୍ଲିକ୍ସରେ ଦେଖନ୍ତି। ଗୋଟେ ଏମିତି କଣ୍ଟେଣ୍ଟ ଯେଉଁଟାକି ଡେଫିନେଟଲି ଦର୍ଶକମାନଙ୍କୁ ଭଲ ଲାଗିବ ଆଣ୍ଡ କିଛି ନୂଆ ଲାଗିବ। ସୋ ସେଇଥିପାଇଁ ବହୁତ କିଛି ଆଶା ଥିଲା ଫିଲ୍ମକୁ ନେଇକି and finally I said yes to that film. Horror film ମୁଁ ଆକ୍ଚୁଆଲି ଏକ୍ଜାକ୍ଟଲି ରିଭିଲ୍ କରିବା ପାଇଁ ଚାହୁଁନି, because ହଁ, ନିହାତି ଭାବରେ କହିବି କିଛି ହରରର ଜିନିଷ ରହିଛି, କିଛି ଟ୍ୱିଷ୍ଟସ୍ ଟର୍ନସ୍ ରହିଛି, ରୋମାନ୍ସ ରହିଛି, କନଫ୍ୟୁଜନ୍ସ ରହିଛି। ବର୍ତ୍ତମାନ ଅଲରେଡ଼ି ଟିଜର୍ ତ ରିଲିଜ୍ ହେଇସାରିଛି, ବଟ୍ ଟ୍ରେଲର୍ ବି ଯେତେବେଳେ ଦର୍ଶକମାନେ ଦେଖିବେ, ତାଙ୍କ ମନରେ ବହୁତ କିଛି କ୍ୱେଶ୍ଚନ୍ସ ରହିବ। So yeah, I can say somehow ହରରର feel ଅଛି ଆଉ ମୋର ଏଣ୍ଟାୟାର ଟିମ୍ ଚେଷ୍ଟା କରିଛି କି ସେଇ ଫିଲ୍ଟାକୁ ଜଷ୍ଟିଫାଇଡ଼୍ କରିବା ପାଇଁ। ସୋ ହୋପଫୁଲ୍ ଅଛି କି ଦର୍ଶକମାନଙ୍କୁ ସେଇଟା ଭଲ ଲାଗିବ।
ତମେ ଏତିକି ଜାଣ କି ତମ ପାଇଁ ଏଇଟା ପ୍ରେମ, କିନ୍ତୁ ମୋ ପାଇଁ ଏଇଟା ପାପ।
I got a message on a social media from Tapan sir and Rajendra at the same time, and they offered me this character, Naina, for this film Chakshu Bandhan. So basically, I would love to thank Tapan sir, Anish Entertainment, and Rajendra, our director. Firstly, because they gave me this opportunity to be a part of this huge film. So I had a great time shooting for Chakshu Bandhan, and this is my first Odia project, so I'm really, really hopeful and praying that audience को मेरा काम पसंद आए। And जितना प्यार मुझे कोलकाता से मिला एज अ बंगाली एक्ट्रेस, उतना प्यार मुझे उड़ीसा से भी मिले, यही उम्मीद है मुझे। And 11th of June the teaser is coming out and the trailer is coming out. So I've already watched the trailer and it looked amazing to me. Like, it's full of suspense and thriller and whatnot. So I really loved it and I hope the audience likes it too. And the person I would love to give a special mention is our DOP, Deepak. He's such an amazing guy and he's such a hardworking guy. And what frames and what light setup and visualization is like beautiful. And I think Rajendra and Deepak is like a very, very, very good team. Like they both make a very good team to work with. And
ଏ ଦୁନିଆରେ କିଛି ବି ଜିନିଷ ଏକାପରି ନୁହଁ କି କେହି ବି ଏକାପରି ନୁହଁ।
ମୋର ଫାଷ୍ଟ ଫିଲ୍ମ ଅଦୃଶ୍ୟମ ରିଲିଜ୍ ହେଇଥିଲା, ଯେଉଁଟାକି ଲୋକମାନେ ବହୁତ ଆଦୃତ କରିଥିଲେ। ଚକ୍ଷୁବନ୍ଧନ ଫିଲ୍ମରେ କାହାଣୀ ଯାହା ଅଛି, ବହୁତ ଆମର ସୋକଲ ସୋସାଇଟିରେ ଘଟୁଥିବା ଗୋଟେ କାହାଣୀଟେ। ସମସ୍ତଙ୍କ ସରାଉଣ୍ଡିଂରେ ଏମିତି ଗୋଟେ ନିହାତି ଭାବରେ ଆପଣମାନେ ସମସ୍ତେ ଏମିତି ରେଗୁଲାର ବେସିକ୍ସରେ ନିଜ ସରାଉଣ୍ଡିଂରେ ଏମିତି ଘଟଣା ଦେଖୁଛନ୍ତି, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ସେଇଭଳିଆ ଫିଲ୍ମ ବା ସେଇଭଳିଆ ୱେବ୍ ସିରିଜ୍ ବା ସେଇଭଳିଆ kind of any short film, ଯେତେ ରିଅଲିଷ୍ଟିକ୍ ଆପ୍ରୋଚ୍ର କଥା ଲୋକଙ୍କୁ ମାନେ ବେଶୀ ଆଦୃତ ହେଉଛି, ଲୋକମାନେ ବେଶୀ ପସନ୍ଦ କରୁଛନ୍ତି। ତ ଆମେ ସେଥିପାଇଁ ବହୁତ ଧ୍ୟାନ ଦେଇଛୁ। ସ୍କ୍ରିପ୍ଟ ଲେବୁଲରେ ବି ପ୍ରି ପ୍ରଡକ୍ସନ୍ ବହୁତ ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରିଥିଲୁ। ତ ଆମେ ଚାହୁଁଛୁ ଫିଲ୍ମଟି ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ, ସେଥିପାଇଁ ବହୁତ ସାରା ଓଟିଟିରେ ରିଲିଜ୍ କରିବା ପାଇଁ ଆମର ପ୍ଲାନ୍ ଚାଲିଛି। ନ୍ୟାସନାଲ୍ ଓଟିଟିରେ ରିଲିଜ୍ କରିବା ପାଇଁ ଫିଲ୍ମଟି ପ୍ଲାନ୍ ହେଉଛି। ଆଉ ଏଥିପାଇଁ ମୁଁ thanks to my producer, so that କି ଆପଣମାନେ ଫିଲ୍ମଟାକୁ ଦେଖିବେ ଆଉ ନିହାତି ଭାବରେ ମତାମତ ଦେବେ ବୋଲି ଆଶା।
ବାହାରୁ ତ ଆମେ ସମସ୍ତେ ଏକାପରି ଦେଖାଯାଉ, କିନ୍ତୁ ଭିତରେ ଏତେ ଡିଫରେନ୍ସ ଅଛି ଯେ ଯେତେ ଖୋଜିଲେ ବି ମିଳିବନି।
ଚକ୍ଷୁବନ୍ଧନ କହିଦେବି, ମ୍ୟାଜିକକୁ ଓଡ଼ିଆରେ ଚକ୍ଷୁବନ୍ଧନ କୁହାହୁଏ। ତ ବହୁତ ଜଣ ବୁଝିପାରିନାହାନ୍ତି ଯେ ଚକ୍ଷୁବନ୍ଧନର ମାନେଟା କ'ଣ। କିନ୍ତୁ ଏହା କହିବି, ଷ୍ଟୋରିଟା କ'ଣ, ହରର କି ସସ୍ପେନ୍ସ କି କ'ଣ ଅଛି, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ ଫିଲ୍ମଟିକୁ। କିନ୍ତୁ ହଁ, ବହୁତ ସାରା ଟର୍ନସ୍ ଆଣ୍ଡ ଟୁଇଷ୍ଟ ଅଛି ଏ ଫିଲ୍ମରେ। ଦର୍ଶକମାନେ ନିଶ୍ଚୟ ଏଥିରେ ବାନ୍ଧି ହେଇକି ରହିବେ। ଆଉ ଷ୍ଟୋରିଟି ଦିଲୀପ ସାର୍ ଲେଖିଛନ୍ତି। ଗୋଟେ ବହୁତ ହି ନିଜସ୍ୱ କାହାଣୀ, ଯେଉଁଟା କହିବାକୁ ଗଲେ ଜମାରୁ ବି ଭୁଲ ହେବନି। ଆଉ ଦର୍ଶକ ବନ୍ଧୁକୁ ଏତିକି କହିବି, ହଁ, ଅପେକ୍ଷାର ଫଳ ମିଠା ହେଇଥାଏ। ତ ଆମେମାନେ ଏତେ ପରିଶ୍ରମ ଯେଉଁ କରିଛୁ, ଡେଫିନେଟଲି ତା ଫଳ ଆମକୁ ଦର୍ଶକମାନେ ତାଙ୍କ ଭଲ ପାଇବାର ମିଠାରେ ଭରିଦେବେ। ଫାର୍ଷ୍ଟ ଅଫ୍ ଅଲ୍, ଏଇଟା ହେଉଛି ଓଡ଼ିଶାର ଗୋଟେ ନିଜସ୍ୱ କାହାଣୀ, ଯେଉଁଟା ଓଡ଼ିଆ ଲୋକମାନେ ସବୁବେଳେ କହିଛନ୍ତି ଯେ କେଉଁଥିପାଇଁ କପି କରାହେଉଛି। ଏଇଟା ଗୋଟେ କପି କାହାଣୀ ଜମାରୁ ବି ନୁହେଁ କି କହିବିନି ଯେ କେଉଁଠୁ ଇନ୍ସପାୟାର ବି ହେଇଛି। ଏଇଟା ନିଛଟ ଓଡ଼ିଆ କାହାଣୀ ଗୋଟେ, ଦିଲୀପ ସାର୍ ଲେଖିଛନ୍ତି। ତାପରେ ମୁଁ କହିବି, ହଁ, ମୁଁ ଏ ଫିଲ୍ମ ପାଇଁ ବହୁତ ହି ପରିଶ୍ରମ କରିଛି, ନିଜକୁ ଗ୍ରୁମ୍ କରିଛି ବହୁତ ଭାବରେ, ନିଜ ଫିଜିକ୍ଠୁ ନେଇକି, ନିଜ ଲୁକ୍ସଠୁ ନେଇକି ଏବଂ ସୁଟିଂକୁ ବି କୌଣସି ମାତ୍ରାରେ ଏ ହିସାବରେ ବନା ହେଇନି ଯେ କୋଭିଡ଼ ଟାଇମ୍ ଦେଖିକି ଯାହା କୌଣସି ଜାଗାରେ ଡିରେକ୍ସନ୍ ଡିପାର୍ଟମେଣ୍ଟ ଢିଲା ଛାଡ଼ି ନାହାନ୍ତି ଷ୍ଟୋରିକୁ। ନୂଆ କ୍ୟାମେରାମ୍ୟାନ୍, ନୂଆ ଡିରେକ୍ଟର, ନୂଆ ଟିମ୍ ଗୋଟେ ନିଜର 100% ଏଫର୍ଟ ଦେଇଛନ୍ତି। ତ ମୁଁ ଦର୍ଶକମାନଙ୍କୁ କହିବି, କେବଳ ମୋର ହିଁ ନୁହେଁ, ମୋର ଏଣ୍ଟାୟାର ଟିମ୍ର ଯେଉଁ ଏଫର୍ଟ ଅଛି, ସେ ଏଫର୍ଟ ପାଇଁ ଆପଣମାନେ ଥରେ ଦେଖନ୍ତୁ ଫିଲ୍ମଟିକୁ। ଆଉ ଡେଫିନେଟଲି ଏ ଫିଲ୍ମରୁ ଆପଣ କେବେ ବି ନିରାଶ ହେବେନି। କୋ ଆର୍ଟିଷ୍ଟମାନଙ୍କ ସହିତ କହିବି, ଗୋଟେ ବଢ଼ିଆ ଫ୍ରେଣ୍ଡ ସର୍କଲ୍ ଆମର ଥିଲା। ଈଶାନୀ, ଭୂମିକା, ମୁଁ, ସୁବୁ, ବହୁତ ହି ଭଲ ଗୋଟେ ବଣ୍ଡିଙ୍ଗ ହେଇଯାଇଥିଲା, ଫ୍ରେଣ୍ଡସିପ୍ ଗୋଟେ। ଆମେ ବହୁତ ହି ଦାର୍ଜିଲିଂରେ ଥିଲାବେଳେ ବହୁତ ହି ବୁଲାବୁଲି କରିଛୁ, ମାର୍କେଟିଂ, ସପିଂ ହେରିକା ଆମେ ବହୁତ ବିନ୍ଦାସ କରିଛୁ ଏକାଠି। ଓଡ଼ିଆ ଫିଲ୍ମ ବିଷୟରେ ଯାହା ବି ଆପଣମାନଙ୍କର କମ୍ପ୍ଲେନ୍ ଥିଲା, ମୁଁ ଆଶା କରୁଛି ସେଇଟା ଡେଫିନେଟଲି ଆପଣଙ୍କର ଏ ଫିଲ୍ମରୁ କିଛି ମାତ୍ରାରେ ଦୂର ହେଇଯିବ। ତ ଆପଣମାନଙ୍କ ଭଲ ପାଇବା ଆମକୁ ନିହାତି ଦରକାର। ଆମେ ଖୁବ୍ ସାରା ପରିଶ୍ରମ କରୁଛୁ।
ଆଶା ତ ବହୁତ ଥିଲା ଯେ ଗୋଟେ ମୌଳିକ କାହାଣୀକୁ ନେଇକରି ଓଡ଼ିଆ ସିନେମା ଗୋଟେ କରିବୁ, କାହିଁକିନା ସବୁବେଳେ ଶୁଣିବାକୁ ମିଳେ ଯେ ମୌଳିକ କାହାଣୀକୁ ନେଇକି ଓଡ଼ିଆ ସିନେମା ହେଉନି, ସମସ୍ତେ କେବଳ କପି କରୁଛନ୍ତି। ତେଣୁ ସେତେବେଳେ ମନକୁ ଆସିଥିଲା, ପ୍ରକୃତରେ କ'ଣ କପି ନକରି ଗୋଟେ ଓଡ଼ିଆ ସିନେମା କରିହେବନି? ସୋ ସେଇଠୁ ଆମର କାହାଣୀ ଚକ୍ଷୁବନ୍ଧନର ଯାତ୍ରା ଆରମ୍ଭ ହେଲା। ସୋ କାହାଣୀକାର ଦିଲୀପ ଚୌଧୁରୀଙ୍କୁ ନେଇକରି ଆଉ ନୂଆ ପିଢ଼ିର ନିର୍ଦ୍ଦେଶକ ରାଜେନ୍ଦ୍ର ମହନ୍ତ ଏବଂ ଭେଟେରାନ୍ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କୁ ନେଇ କାହାଣୀ ଆଗେଇ ଚାଲିଲା। ଆଉ ସୁଦୂର ଦାର୍ଜିଲିଂରେ ଯାଇ ଆମେ ସିନେମାର ପ୍ରମୁଖ ଭାଗର ସୁଟିଂ ସାରି ଏ ଭିତରେ ଆମର ଟିଜର ମଧ୍ୟ ରିଲିଜ୍ ହେଇଛି ଆଉ ବହୁତ ଭଲ ରେସ୍ପନ୍ସ ମଧ୍ୟ ଆମେ ପାଇଛୁ। ତେଣୁ ଆଶା କରୁଛି ଆଗକୁ ହଲ୍ ଖୋଲିଲା ପରେ ଆମେ ସିନେମାଟି ରିଲିଜ୍ କରିବା ପାଇଁ ସକ୍ଷମ ହେବୁ।
ଏ କାହାଣୀ ଏଠି ସରିବନି। Just wait.
ଚଳଚ୍ଚିତ୍ର ଚକ୍ଷୁବନ୍ଧନ ସମ୍ପର୍କରେ କିଛି ମାତ୍ର ଅବଗତ ହେଲେ। ଏମିତି ଆପଣମାନଙ୍କ ମନୋରଞ୍ଜନ ପାଇଁ ଆମେ ଚଳଚ୍ଚିତ୍ର ସମ୍ପର୍କିତ ସମ୍ବାଦ ପରିବେଷଣ କରିବୁ। ପୁଣି ଆପଣମାନଙ୍କ ପାଇଁ ଗୋଟେ ଅନୁରୋଧ ଯେ ଆପଣମାନେ ଯଦି ନୂଆ ନୂଆ ଚଳଚ୍ଚିତ୍ର ସମ୍ପର୍କିତ ଖବର କିମ୍ବା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ଆମ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ଘରେ ନିଶ୍ଚୟ ଭଲରେ ଥିବେ। Stay home, stay safe. ରହୁଛି, ନମସ୍କାର।